ଛାତ୍ରଛାତ୍ରୀଙ୍କୁ ପିଏମ୍ଙ୍କ ପରୀକ୍ଷା ଟିପ୍ସ। ଆଜି ପରୀକ୍ଷା ପେ ଚର୍ଚ୍ଚାର ଅଷ୍ଟମ ସଂସ୍କରଣରେ ପରାମର୍ଶ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ଦେଶରୁ ମନୋନୀତ 36 ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା। ରାଜଧାନୀ ଉପକଣ୍ଠ ରୋକଟ ଗାଁରେ ଷଣ୍ଢ ଆତଙ୍କ। ଷଣ୍ଢ ଆକ୍ରମଣରେ ବୃଦ୍ଧାଙ୍କର ମୃତ୍ୟୁକୁ କେନ୍ଦ୍ର କରି ରାସ୍ତାରୋକ। ଷଣ୍ଢକୁ କାବୁ ଓ ମହିଳାଙ୍କର ମୃତ୍ୟୁ ପାଇଁ କ୍ଷତିପୂରଣର ଦାବି। ରାସ୍ତା ଅବରୋଧରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଆଜିଠୁ ଟ୍ୱିନ୍ ସିଟିରେ ଗାଡ଼ି ଚେକିଂ କଡ଼ାକଡ଼ି। ବିକଟାଳ ହର୍ଣ୍ଣ ଓ କାରରେ କଳା କାଚ ଲଗାଇଥିଲେ ମୋଟା ଅଙ୍କର ତଣ୍ଡ ଗଣିବେ ଗାଡ଼ି ଚାଳକ। ଜନସାଧାରଣଙ୍କୁ ଆଗରୁ ସତର୍କ କରିଥିଲା କମିଶନରେଟ୍ ପୋଲିସ। କଟକ ଓ ଭୁବନେଶ୍ୱରରେ ହେବ ଜୋରଦାର ଯାଞ୍ଚ। ମହାକୁମ୍ଭ ମେଳାରେ ମହାମହିମ। ପ୍ରୟାଗରାଜ ସଙ୍ଗମ ସ୍ଥଳରେ ବୁଡ଼ ପକାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପଟେ ପ୍ରବଳ ଭିଡ଼ ପାଇଁ ବନ୍ଦ ହେଲା ପ୍ରୟାଗରାଜ ସଙ୍ଗମ ଷ୍ଟେସନ। ଆସନ୍ତା ମାଘ ପୂର୍ଣ୍ଣିମାରେ ଅସମ୍ଭାଳ ଭିଡ଼ ନିୟନ୍ତ୍ରଣ ପାଇଁ ରେଲୱେର ନିଷ୍ପତ୍ତି। ତିରୁପତି ଲଡୁ ପାଇଁ ବ୍ୟବହୃତ ଘିଅରେ ଅପମିଶ୍ରଣ ଅଭିଯୋଗ ବିବାଦ। 4 ଜଣଙ୍କୁ ଗିରଫ କଲା ସିବିଆଇ। 3ଟି ଡାଏରୀ କମ୍ପାନୀର 4 ଅଧିକାରୀଙ୍କୁ ହେବ ଜେରା। ଭେଙ୍କଟେଶ୍ୱରଙ୍କର ପବିତ୍ର ପ୍ରସାଦ ପାଇଁ ଘିଅରେ ଘୋଟାଲା ନେଇ ଗତବର୍ଷ ଅଭିଯୋଗ ଆଣିଥିଲା ଟିଡିପି ସରକାର। ଆଜି ଭୁବନେଶ୍ୱର ଛାଡ଼ିବେ ଭାରତ ଓ ଇଂଲଣ୍ଡ ଟିମ୍। ଆଉ କିଛି ସମୟ ପରେ ଅହମ୍ମଦାବାଦ ଅଭିମୁଖେ ବାହାରିବେ ଉଭୟ ଦଳର ଖେଳାଳି। କାଲି ରୋହିତଙ୍କର ଶତକୀୟ ଇନିଂସ ବଳରେ ବାରବାଟୀରେ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। ସିରିଜ୍ରେ ଅପରାଜୟ ଭାବରେ ରହିଛି 2-0 ଆଗୁଆ। ଏବଂ ଭାରତ ବ୍ରିଡ୍ ଗାଈର ଆକାଶ ଛୁଆଁ ଦର। ବ୍ରାଜିଲରେ 40 କୋଟିରେ ନିଲାମ ହେଲା ଆନ୍ଧ୍ରପ୍ରଦେଶ ନେଲୋର ଅଞ୍ଚଳରେ ମିଳୁଥିବା ଗାଈ। ଦୁନିଆର ସବୁଠୁ ଦାମୀ ଗାଈ ଭାବରେ କଲା ବିଶ୍ୱ ରେକର୍ଡ।